ଶୁଭ ସନ୍ଧ୍ୟା। ଆଜିର ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ବୋଉ ଆଜି ମାନେ ସମ୍ବଲପୁରରୁ ରିଟର୍ଣ୍ଣ କଲା, ସେଥିପାଇଁ ନାତି ନାତୁଣୀ ମାନେ ଦେଖନ୍ତୁ କେତେ ଖୁସି, ତାକୁ ପୁରା ଟେକି ଟେକିକି ମାନେ ନେଇ ଆସିଲେ। ଇଏ ବାବୁନ ଦେଖନ୍ତୁ, ଆଈକୁ ପୁରା ମାନେ ବଡି ମାନେ ଯେମିତି ରେସଲର ଭଳିଆ ପୁରା ଆରାମସେ ଉଠେଇକି ଆଣିଲା ହାରି। ମୋ ଇସୁ ବାବା ତ ମାନେ ପଡ଼ି ଉଠିକି ବି ପୁଣି ଏତେ ଖୁସି ଯେ ତାକୁ ଆଉ ଜଣା ପଡ଼ିପାରିଲାନି। ସମସ୍ତେ ଦେଖନ୍ତୁ କେତେ ଖୁସି ଅଛନ୍ତି। ଆଉ ମାନେ ୟାଠୁ ଜଣଙ୍କ ପାଇଁ ଆଉ କିଛି ଖୁସି ନଥାଇପାରେ। ବୋଉକୁ ଟିକେ ଫ୍ରେଶ୍ ହେବା ପାଇଁ ଛାଡ଼ିଦେଲୁ। ତାପରେ ଚାଲନ୍ତୁ ଦେଖିବା ଏବେ ବୋଉ ସମ୍ବଲପୁରରୁ କ'ଣ ସବୁ ନେଇକି ଆସିଛି। ସମ୍ବଲପୁର ଗଳା ଖରାପ ଅଛି ଟିକେ ଭଲ ଶୁଣାଯାଏ। କ'ଣ କ'ଣ ସବୁ ଆଜି ଆଣିଛି, କେତେ ଜିନିଷ ସବୁ ଆଣିଛି ସମ୍ବଲପୁରରୁ, ଆମେ ଆଜି ଦେଖିବା। ହେଲା, ଏଇଟା କ'ଣ କିରେ ବାବା?
ଏଇଟା ମୋର।
ଏଇଟା କାହାର?
ଏଇଟା ମୋର।
ଏଇଟା ଇସୁ ବାବାର ଏଇଟା।
ହଁ। ଏଇଟା ଇଚୁ ବାବାର, ଏଇଟା ଆଇର।
ଏଇଟା ବଢିଆ ହେଇଛି। ଏଇଟା କିଏ ସେ ଆଣିଛି? କିଏ ସେ ଆଣିଛି?
ହଁ।
କିଏ ଆଣିଛି ଏଇଟା? କିଏ ଆଣିଛି?
ଲକି ଭାଇ ଆଣିଛି।
ର, ବୋଉ ଆଣିଛି ପରା, ବୋଉ।
ବୋଉ ଆଣିଛି।
ବୋଉ ଆଣିଛି ନାଇଁ? ବୋଉ କୁଆଡ଼େ ଯାଇଥିଲା?
ହିରୋ ପାଇଁ ଆଣିଛି, ମୋ ହିରୋ ପିନ୍ଧିବ।
ଏଇଟା ଇସୁ ବାବାର ହେଲା। ଏଠିକି ବସ, ଏଠିକି ବସ, ଇଆଡ଼ିକି ଆସ। ହଁ, ଏଠି ବସ। ହଁ, ତାପରେ ଏଇଟା ଦେଖ, ଏଇଟା ଦେଖ, ଏଇଟା ଗୋଟେ ଲୁଗା।
ମମି। ଦେଖା।
ସମ୍ବଲପୁରୀ ପ୍ରିଣ୍ଟ ଲୁଗା।
ମମି ଦେଖା, ମମି ଦେଖା, ମମି।
ଦେଖ, ଏଇଟା ଗୋଟେ ଦେଖ, ଏଇଟା ଗୋଟେ କୁର୍ତ୍ତିଟା। ଏଇଟା ଭଲ ହେଇଛି ଲାଡୁ ମାମା, ଭଲ ହେଇଛି।
ବଢିଆ ହେଇଛି।
ହୁଁ।
ଆଉ ମୋ କୁର୍ତ୍ତିଟା ବି ଦେଖା ହବ ନା?
ବହୁତ ବଢ଼ିଆ ହେଇଛି ଏଇଟା। ଏଇଟା ଗୋଟେ ଦେଖନ୍ତୁ।
ଏସବୁ ମୋ ଆଈ ଆଣିଛି ସମ୍ବଲପୁରରୁ।
ଏଇଟା ଗୋଟେ ଦେଖନ୍ତୁ।
ଈଶା ଆମର ବସିକି କେଚପ୍ ଖାଉଛି।
ଏଇଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା ମାଉସୀଙ୍କ ଘର ମୋ ପାଇଁ ଦେଇଛନ୍ତି, ବହୁତ ବଢ଼ିଆ ହେଇଛି। ଏଇଟା ଦେଖନ୍ତୁ, ଏଇଟା ତାର ଓଢ଼ଣୀଟା। ଓଢ଼ଣୀଟା ବହୁତ କଷ୍ଟଲି ଅଛି। ସମ୍ବଲପୁରୀ ରିଅଲ୍ ମାନେ ହ୍ୟାଣ୍ଡଲୁମ୍ରେ ଇଏ ଗୁଡ଼ାକ। ଏଇ କେବଳ ଓଢ଼ଣୀଟା ହେଉଛି ମାନେ 1200 ଟଙ୍କା। ଏଇଟା ଦେଖନ୍ତୁ, ଏଇଟା ମାନେ ଲାଡୁ ମାମା ପାଇଁ ବୋଉ ଆଣିଛି, କିନ୍ତୁ ଏଇଟା ପୁରା ଡିଟୋ ମୋର। ଏଇଟା ୟୁନିଫର୍ମକୁ ପୁରା ପରଫେକ୍ଟ ହେବ ନା ଲାଡୁ ମାମା?
କିନ୍ତୁ ଏଇଟା ମୁଁ ଦେବିନି ମମିଙ୍କୁ।
ଏଇଟା କିନ୍ତୁ ଭଲ ହେଇଛି, ପୁରା ୟୁନିଫର୍ମ ପାଇଁ ହେବ। ଏଇ କୁର୍ତ୍ତିର ପ୍ରାଇସ୍ କେତେ ଅଛି?
ସେଟା ମୋର।
ଏଇଟା 1230। ବହୁତ ଭଲ ଅଛି, ଦେଖୁନାହାନ୍ତି, ୟୁନିଫର୍ମ ପାଇଁ ଭଲ ହେଇନି? ବଢ଼ିଆ ଲାଗିବନି ୟୁନିଫର୍ମ ପାଇଁ? ଏଇଟା ଲାଡୁ ମାମା ପାଇଁ ବୋଉ ଆଣିଥିଲା, କିନ୍ତୁ ଏଇଟା
ମୁଁ ଦେବିନି। ନା, ମୁଁ ଦେବିନି, ଜମା ଦେବିନି।
ଏଇଟା uniform
ହବନି, ହବନି। I, ତୁ ମୋ ପାଇଁ ଆଣିଥିଲୁ ନା?
ଆଣିଥିଲି ଯେ, ମାମା ଟିକେ ପିନ୍ଧୁ।
ନା, ହବନି, ହବନି।
ହଁ।
ଜମା ଦବାର ନାହିଁ।
କିନ୍ତୁ ସବୁଠୁ ମୋତେ ବହୁତ ବଢ଼ିଆ ଲାଗିଲା ଏଇ କୁର୍ତ୍ତିଟା। ଦେଖୁନାହାନ୍ତି, ବହୁତ ବଢ଼ିଆ ହେଇଛି, ଦେଖୁନାହାନ୍ତି।
ମତେ ବି ଭଲ ଲାଗୁଛି ଏ କୁର୍ତ୍ତିଟା, ସେ ଓଢ଼ଣୀଟା।
ଏଇ କୁର୍ତ୍ତି ବଢ଼ିଆ ହେଇଛି ମୋତେ। ୟାର ପ୍ରାଇସ୍ ହେଉଛି କେତେ? 1000 ଟଙ୍କା। ଆମର ତ ଏପଟେ ବହୁତ ରେଟ୍ ପଡ଼ିବ, ପ୍ରବଳ। କେବଳ ଆମେ ଯଦି ବି ଦେଖୁଛେ ସେଟ୍ ପିସ୍ କପଡ଼ା ଗୁଡ଼ାକ 2400 2500 ଆସୁଛି। ତାପରେ ଦେଖନ୍ତୁ, ଏଇଟା ଗୋଟେ ସମ୍ବଲପୁରୀ ଶାଢ଼ୀ ଅଛି। ଏଇଟା ଗୋଟେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ବୋଉ ତିନିଟା ଶାଢ଼ୀ ଏଥିରୁ ଆଣିଛି, ଗୋଟେ ଅପା ପାଇଁ, ଗୋଟେ ସଙ୍ଗୀତା ଅପା ପାଇଁ, ଆଉ ଗୋଟେ ମୋ ପାଇଁ ଆଣିଛି। ମୁଁ ତ ଏତେଟା ଶାଢ଼ୀ ପିନ୍ଧେନି।
କାରଣ ମୋ ମମି ସବୁବେଳେ ଡ୍ରେସ୍ ପିନ୍ଧେ।
ଏଇଟା ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ହେଇଛି ନା? ଦେଖ କେତେ ସୁନ୍ଦର ତାର ବଡ଼ କଲର୍ ବି ବହୁତ ବଢ଼ିଆ ବଢ଼ିଆ ଅଛି। ସଙ୍ଗୀତା ଅପାକୁ ଏଇଟା ଦେଇଦେବା ଆଉ।
ନାଇଁ, ସେଟା ଆଇ ପିନ୍ଧିବ।
ଇସୁ ବାବା, ସୁନା ବେବି, ସୁନା ବେବି। ଦେଖନ୍ତୁ, ଏଇଟା ବି ଗୋଟେ ବଢ଼ିଆ ଶାଢ଼ୀ। ବହୁତ ଭଲ ଲାଗିଛି ନା ପ୍ରିଣ୍ଟ ଗୁଡ଼ାକ? ସମ୍ବଲପୁରୀ ପ୍ରିଣ୍ଟ ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି ଲୁଗା ଗୁଡ଼ାକ। ଆଉ କ'ଣ ଅଛି? ଆଉ କ'ଣ ଅଛି ବୋଉ?
ଆଉ ଗୋଟେ ଶାଢ଼ୀ ଅଛି।
ଏଇଟା ଗୋଟେ କଟନ ଶାଢ଼ୀ ଭାଉଜ ଦେଇଛନ୍ତି।
ବୋଉକୁ ଡେଲି ୟୁଜ୍ ପାଇଁ।
ଆଉ ସମ୍ବଲପୁରୀ ଶାଢ଼ୀ ଦେଇଛନ୍ତି।
ଆଉ ଗୋଟେ ଦେଖନ୍ତୁ, ଦେଖନ୍ତୁ, ଏଇଟା ବୋଉର ସମ୍ବଲପୁରୀ ଶାଢ଼ୀ, ହ୍ୟାଣ୍ଡଲୁମ୍, ପୁରା ପିଓର ହ୍ୟାଣ୍ଡଲୁମ୍, ବହୁତ ବଢ଼ିଆ ହେଇଛି। କଲର୍ ବି ବହୁତ ଭଲ ଅଛି। ଦି ଭାଉଜଙ୍କର ଚଏସ୍କୁ ମାନିବାକୁ ପଡ଼ିବ, ବହୁତ ବଢ଼ିଆ ହେଇଛି। ଏଇଟା ତାର ବ୍ଲାଉଜ୍ ପିସ୍ଟା।
ଦେଇଦିଅ।
ଭଲ ଅଛି, ବହୁତ ବଢ଼ିଆ ଅଛି। ଆଉ ଏଇଟା ଗୋଟେ ଏକ୍ସଟ୍ରା ବ୍ଲାଉଜ୍ ପିସ୍ ଦେଖନ୍ତୁ। ନା, ଏକ୍ସଟ୍ରା ନାହିଁ, ଏଇଟା ଏଇ ଶାଢ଼ୀର ନୁହେଁ କି? ଏଇଟା ଏଇ ଶାଢ଼ୀର ଗଲା।
ସେଇ ଶାଢ଼ୀ, ହଁ, ସେଇ ଶାଢ଼ୀ।
ଏଇ ଶାଢ଼ୀର ବ୍ଲାଉଜ୍ ପିସ୍ ଏଇଟା। ଏଇ ଶାଢ଼ୀର ଏଇଟା ବ୍ଲାଉଜ୍ ପିସ୍ ଦେଖନ୍ତୁ, ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଅଛି। ଆଉ ଏଇ ଶାଢ଼ୀଟା ବି ବହୁତ ବଢ଼ିଆ ଅଛି, ବହୁତ ଭଲ ପ୍ରାଇସ୍ରେ ଆମେ ତ ମଗେଇଲେ ମାନେ ଶାଢ଼ୀ ଗୁଡ଼ାକର କ୍ୱାଲିଟି ଏତେ ଭଲ ରହୁନି। ପ୍ରାଇସ୍ ହାଇ ରହୁଛି, କିନ୍ତୁ କ୍ୱାଲିଟି ଏତେ ଭଲ ରହୁନି। କିନ୍ତୁ ଏଇ ଶାଢ଼ୀଟି ପିଓର ହ୍ୟାଣ୍ଡଲୁମ୍, ବହୁତ ବଢ଼ିଆ ଅଛି। ତା'ର ବର୍ଡ଼ର ବି ବହୁତ ବଢ଼ିଆ ଅଛି, ବ୍ଲାଉଜ୍ ପିସ୍ ବି ବହୁତ ମାନେ ଭଲ ଲାଗିବ, ବହୁତ ମାନିବ। ବୋଉର ଆଗରୁ ବି ଏମିତି ଗୋଟେ କଲର୍ ଥିଲା, ଟିକେ ବ୍ଲୁ କଲର୍, ଏଇଟା ବି ଭଲ ଲାଗିବ। କିନ୍ତୁ ଲାଡୁ ମାମାର କୁର୍ତ୍ତି ଆଉ ପୁଅର ଡ୍ରେସ୍ ଟିକେ ବଡ଼ ହେଇଯାଇଛି। ଲାଡୁ ମାମାର କୁର୍ତ୍ତା ତ ସେ ପିନ୍ଧେନି, ସେଇଟା ମୁଁ ୟୁନିଫର୍ମ କରିକି ପିନ୍ଧିଦେବି। ବୋଉ, ତାପରେ ତମେ କୁଆଡ଼େ ସବୁ ବୁଲିଲ, ଚାଲନ୍ତୁ ଦେଖିବା। ଚାରି ଭଉଣୀଙ୍କର ଫଟୋ ଦେଖନ୍ତୁ। ଏଇଠିକିନା ମାଉସୀ ଅଛନ୍ତି, ବଡ଼ ମା, ଦୁଇ ଜଣ ବୋଉ, ଭାଇ, ତାଙ୍କ ହୋଲ୍ ଫ୍ୟାମିଲି। ଦେଖନ୍ତୁ, ସମଲେଶ୍ୱରୀ, ସରି, ଘଣ୍ଟେଶ୍ୱରୀ ସମଲେଶ୍ୱରୀ ମନ୍ଦିର। ଏଠି ବୋଟିଂ କରୁଛନ୍ତି ସାନ ଭାଇ, ବୋଉ ଆଉ ହୋଲ୍ ଫ୍ୟାମିଲି। ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।